ହିନ୍ଦୁ ଧର୍ମରେ ପୂଜାପାଠର ଖୁବ୍ ମହତ୍ତ୍ୱ ରହିଛି। ଆଜି ମଧ୍ୟ ଲୋକମାନେ ଭଗବାନଙ୍କ ଉପରେ ପୂର୍ଣ୍ଣ ରୂପରେ ବିଶ୍ୱାସ କରି ଭକ୍ତିର ସହିତ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ରୀତିନୀତି ତଥା ମାନ୍ୟତା ଅନୁଯାୟୀ ପୂଜାରେ ଧୂପ, ଦୀପ, ଫୁଲ, ଭୋଗ ଠାକୁରଙ୍କ ନିକଟରେ ଅର୍ପଣ କରାଯାଇଥାଏ। ତେବେ ପୌରାଣିକ ସିଦ୍ଧାନ୍ତ ଅନୁଯାୟୀ ପ୍ରତି ଠାକୁରଙ୍କ ପସନ୍ଦ ଭିନ୍ନ ଭିନ୍ନ ରହିଥାଏ। ତେଣୁ ସବୁ ଠାକୁରଙ୍କ ପାଖରେ ଭିନ୍ନ ଭିନ୍ନ ପ୍ରକାରର ଫୁଲ ଅର୍ପଣ କରାଯାଏ। ତେବେ ଆସନ୍ତୁ ଜାଣିବା ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ କେଉଁ ଫୁଲ ଅର୍ପଣ କରିବା। ଶ୍ରାବଣ ମାସର ପ୍ରତ୍ୟେକ ଦିନ ଖୁବ୍ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ମାସଟି ମହାଦେବଙ୍କର ଅତି ପ୍ରିୟ ମାସ ହୋଇଥିବାରୁ ଶିବ ଭକ୍ତମାନେ ମାସ ସାରା ବିଭିନ୍ନ ଉପାୟରେ ମହାଦେବଙ୍କୁ ସନ୍ତୁଷ୍ଟ କରନ୍ତି ଓ ନିଜର ମନୋବାଞ୍ଛିତ ଫଳ ଲାଭ କରନ୍ତି। କିଛି ଏଭଳି ଫୁଲ ରହିଛି ଯାହା ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶ୍ରାବଣ ମାସର ସୋମବାର ଦିନ ବେଲପତ୍ର ଓ ଗଙ୍ଗଶିଉଳି ଫୁଲ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ହୋଇଥାଏ ଓ ସୁଖ ଶାନ୍ତିରେ ଜୀବନ ଅତିବାହିତ ହୋଇଥାଏ। ସେହିପରି ସୋମବାର ଏବଂ ଶନିବାର ଦିନ ଶିମିଳି ଗଛର ଫୁଲ ଏବଂ ବେଲପତ୍ର ଶିବଲିଙ୍ଗ ଉପରେ ଅର୍ପଣ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ ଏବଂ ବ୍ୟକ୍ତି ମୋକ୍ଷ ପ୍ରାପ୍ତି କରିଥାଏ। ଶ୍ରାବଣ ମାସରେ ଅରଖ ଫୁଲ ଓ ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ମହାଦେବଙ୍କ ସହିତ ଶ୍ରୀହରି ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପା ଲାଭ କରିବା ପାଇଁ ଶ୍ରାବଣ ମାସରେ ଗଙ୍ଗଶିଉଳି ଫୁଲ ଓ ଦୁଗ୍ଧ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ରୋଗଠାରୁ ଦୂରେଇ ରହିବେ ଏବଂ ଧନ ଲାଭ ହୋଇଥାଏ। ଏତଦ୍ ବ୍ୟତୀତ ମଲ୍ଲି ଫୁଲ ଏବଂ ଧଳା ଚନ୍ଦନ ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ। ଆହୁରି ମଧ୍ୟ ଶ୍ରାବଣ ମାସର ସୋମବାର ଦିନ ଶିବଲିଙ୍ଗ ଉପରେ ଦୁଦୁରା ଫୁଲ ଅର୍ପଣ କଲେ ସନ୍ତାନ ସୁଖ ଲାଭ ହୋଇଥାଏ। କନିଅର ଫୁଲର ସୁଗନ୍ଧ ଓ ଉଜ୍ଜଳତା ମହାଦେବଙ୍କର ଖୁବ୍ ପସନ୍ଦ। ସୋମବାର ଦିନ ଏହାକୁ କଳା ରାଶି ସହିତ ମହାଦେବଙ୍କ ନିକଟରେ ଅର୍ପଣ କରିବା ଦ୍ୱାରା ସୁଖ ସମୃଦ୍ଧିର ଆଗମନ ହୋଇଥାଏ। Bureau report, live life Odia.